ବୃକ୍ଷଲତା ଠାରୁ ଆରମ୍ଭ କରି ପଶୁପକ୍ଷୀମାନଙ୍କୁ ପ୍ରୋଟେକ୍ସନ ଦବା ଏବଂ ସେମାନଙ୍କୁ ରକ୍ଷା କରିବା ସମ୍ପ୍ରଦାୟକୁ ଆମେ ସମସ୍ତେ ଜାଣିଛନ୍ତି ବିଷ୍ଣୋଇ ସମାଜ। ଜୀବଜନ୍ତୁଙ୍କ ପାଇଁ ନିଜ ଜୀବନ ବଳିଦାନ ଦେଉଥିବା ସମାଜକୁ ଆମେ ସମସ୍ତେ ଆଜି ବି ଜାଣିଛନ୍ତି, ସେ ହେଉଛନ୍ତି ବିଷ୍ଣୋଇ ସମାଜ। ଏହି ବିଷ୍ଣୋଇ ସମାଜ ଗୁରୁ ଜାମ୍ବେଶ୍ୱରଙ୍କର 29ଟି ସଂସ୍କାରକୁ ମାନି ଆସିଛନ୍ତି। 28 ଅଗଷ୍ଟ 1451ରେ ରାଜସ୍ଥାନର ନାଗର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଗୁରୁ ଜାମ୍ବେଶ୍ୱର। ଏହି ଗୁରୁ ଜାମ୍ବେଶ୍ୱରଙ୍କ 29ଟି ସଂସ୍କାରକୁ ଏବେ ବି ମାନି ଆସୁଛନ୍ତି ବିଷ୍ଣୋଇ ସମାଜ। ଗୋଟିଏ ଗଛ ପାଇଁ 363 ଜଣ ଲୋକ ନିଜର ବଳିଦାନ ଦେବା ପାଇଁ ଟିକେ ହେଲେ ବି ପଛେଇ ନଥିଲେ। 1730 ମସିହା ଯୋଧପୁରର ମହାରାଜ ଅଜୟ ସିଂ ମହଲରେ କିଛି କାଠ ଦରକାର ପଡ଼ିଥିବାରୁ ଖେଜୁଡ଼ି ଗଛକୁ କାଟିବା ପାଇଁ ଆଦେଶ ଦେଇଥିଲେ। ରାଜାଙ୍କର ଆଦେଶରେ ଖେଜୁଡ଼ି ଗଛକୁ କାଟିବା ପାଇଁ ବାହାରି ପଡ଼ିଥିଲେ ଯୋଧପୁରର ସୈନ୍ୟମାନେ। ବିଷ୍ଣୋଇ ସମାଜର ଅମୃତା ଦେବୀ ଗଛ ଆଗରେ ଛିଡା ହୋଇଯାଇଥିଲେ। କାଟିବାର ଅଛି ତ ପ୍ରଥମେ ମତେ କାଟ, ମୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କଲା ପରେ ଏଇ ଖେଜୁଡ଼ି ଗଛକୁ ତମେ କାଟିବ। ଦେଖୁ ଦେଖୁ ଅମୃତା ଦେବୀଙ୍କର ବେକଟାକୁ କାଟିଦେଲେ। ତାଙ୍କର ତିନୋଟି ଝିଅ ବେକ କାଟିଲା ପରେ ଗାଁ, ସାହି ପଡ଼ିଶା ଏମିତି ସମସ୍ତେ ମିଶି 363 ଜଣ ଗୋଟିଏ ଗଛକୁ ବଞ୍ଚେଇବା ପାଇଁ ନିଜର ଜୀବନକୁ ବଳିଦାନ ଦେଇ ଦେଇଛନ୍ତି। ଯିଏ ନିଜର ପରିବେଶକୁ ଆଉ ଜୀବଜନ୍ତୁକୁ ରକ୍ଷା କରିବା ପାଇଁ ନିଜର ଜୀବନକୁ ବଳିଦାନ ଦେବା ପାଇଁ ପଛଉନାହାନ୍ତି, ସେ ହେଉଛନ୍ତି ଆଜିର ବିଷ୍ଣୋଇ ସମାଜ।